ବିନା ମୂଳଦୁଆରେ ଦୁଇ ତାଲା ବିଶିଷ୍ଟ ପ୍ରାସାଦ। ମୟୁରଭଞ୍ଜ ଜିଲ୍ଲା ଉଦଳାରେ ଥିବା ନିୟନ୍ତ୍ରିତ ବଜାର କମିଟିର ନିଜସ୍ୱ ଗୃହଟିର କିଛି ଅଂଶ ଏକ ଡ୍ରେନ୍ ଉପରେ ଛିଡ଼ା ହୋଇଛି। ଘରଟିର ମୂଳଦୁଆ ନାହିଁ। ଡ୍ରେନ୍ର ଉପରି ଭାଗରେ ଥିବା ସ୍ଲାବ୍ ଉପରେ ଘରଟି ଛିଡ଼ା ହୋଇଛି। ଏହା କେମିତି ହେଲା? ସେତେବେଳେ କେଉଁ ନିର୍ବାହୀ ଯନ୍ତ୍ରୀ ଥିଲେ ଓ କେଉଁ ସମ୍ପାଦକ ଥିଲେ? ସେମାନଙ୍କ ଗୋଚରରେ ଏହା ହୋଇଛି ନା ଅଗୋଚରରେ ହୋଇଛି, ତାହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକାଶ ଥାଉ କି ନିୟନ୍ତ୍ରିତ ବଜାର କମିଟି ବହୁ ଦିନ ହୋଇଥିଲେ ମଧ୍ୟ ସେଠାରେ ଏକ ପରିସ୍ରାଗାର ନାହିଁ, ଯାହାଫଳରେ ଚାଷୀମାନେ ହଇରାଣ ହୋଇ ଘର ପଛପଟ କାନ୍ଥରେ ପରିସ୍ରା କରୁଛନ୍ତି। ସେଥିପ୍ରତି ବଜାର କମିଟିର ଦୃଷ୍ଟି ନାହିଁ, କିନ୍ତୁ ଘର କୋଣରୁ ମାଛ ହାଟ ପର୍ଯ୍ୟନ୍ତ ନାଳ ମରାମତି କରିବାରେ ବ୍ୟସ୍ତ। କାରଣ କ'ଣ ହୋଇପାରେ, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।